ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କିନ୍ତୁ ରାତି 4ଟାରୁ ଉଠିଲେନି ଆମେ। ଏ ଆଖିକୁ ନିଦ ନାହିଁ, ଖାଲି ସମସ୍ତେ ଆଉ ଡାକୁଛି। ଦେଖିବା, ଏଠି ମଧ୍ୟ ଢୁଳୁତେ ଲାଗିଛି। ବାବା, ବାପା, ନାଜ କରି ପକଉଛି ଛୁଆଟା।
ତ ସାଙ୍ଗମାନେ, କାଲି ରାତିରେ ଆମେ ଗୋଟେ ପାର୍ଟି ବି ରଖିଥିଲେ, ସେଇଟା ବି ଦେଖେଇବା ଆଜି। କିନ୍ତୁ ବହୁତ କାମ, ମାନେ ଭିଡ଼ିଓ ସେତେ ବେଶୀ ବନେଇ ହେବନି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଥିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ସାଙ୍ଗମାନେ,
ଚାଲନ୍ତୁ, ସବୁ ଦେଖାଉଛି। ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶୋଇତେ ଦଉନି, ନିଜେ ଶୋଉନି। ଆଜି ଦେହରକା କାମ ଅଛି, ଏ ଶୋଉନି। ଆଉ ବଡ଼ ତ ଏଇଟା ଶୋଇଛି। ମୋ ଝିଅ ବି ନେଇ ଉଠିଗଲାଣି। ତାର ନିଦ ନାହିଁ।
ତ କାଲି ରାତିରେ ଆମେ ଗୋଟେ ଛୋଟିଆ ପାର୍ଟିଟେ ରଖିଥିଲେ। ଭଣଜାର ବର୍ଥଡେ ଥିଲା, ସାନ ଭଣଜାର। ତ ସେଇଥିପାଇଁ ପ୍ରିପାରେସନ୍ ଲାଗିଛନ୍ତି ଛୁଆମାନେ, ବେଲୁନ ଫୁଙ୍କୁଛନ୍ତି, ଡେକୋରେସନ୍ କରୁଛନ୍ତି। ଏଠି ବର୍ଥଡେ ବୟ ଆସିଗଲେଣି, କେକ୍ ସଜା ହେଇଗଲାଣି, ଖାଲି ସେଲିବ୍ରେସନର ଟାଇମ୍ କି ବାକି। Happy birthday to you, birthday to you, happy birthday to sir, happy birthday to you. ତ ତାପରେ ଟିକେ ଫଟୋ ଉଠିଦେଲେ ଆମେ। ମୁଁ ଉଠିନି, ତା ବାପା, ଛୁଆ। ଆଉ ତାକୁ ନା ନିଦ ଲାଗିଲାନି, ସେଇଥିପାଇଁ ସେ ସେମିତି ଦେଖାହେଉଛି। ଟିକେ ପରେ ଆମେ ଖାଇବା ପାଇଁ ବସିଗଲେ। ସମସ୍ତେ ମୁଢ଼ି ଖାଇଦେଲେ, ତରକାରୀ ମୁଢ଼ି। ତ ଖାଇଦେଇକି ବେଣସୁ ବେଣସୁ ଶୋଇଲେ। ଫେର କାଲି ସକାଳୁ କାମ ଥିଲା, ସେଇଥିପାଇଁ ବେଣସୁ ବେଣସୁ ଶୋଇପଡ଼ିଲେ। ନେ ନେ ନେ, ଶିବୁ, ଶିବୁ। ତ ଏଠି ରାତି 4ଟାରୁ ଉଠିକି ଆମେ ରେଡ଼ି ହେଇଥିଲେ। ଦେଖନ୍ତୁ, ଏଠି ରୋଷେଇ ଆରମ୍ଭ ହେଇଗଲାଣି। ରୋଷିଆ ଭାଇ ଆସିଯାଇଥିଲେ। ଆଜି ଥିଲା ଦିଦି ଶାଶୁଙ୍କର ବର୍ଷିକି, ତ ଲୋକ ବାକ ସମସ୍ତେ ଖାଇବେ। ଆଜି ବେଶୀ ବିଶେଷ କିଛି ଭିଡ଼ିଓ ବନେଇ ହେବନି, ତ ସେଇଥିପାଇଁ ଆଜି ପ୍ରିପାରେସନ୍ରେ ସମସ୍ତେ ନାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଘରର ମାଲିକ। ଦେଖନ୍ତୁ, ଏଠି ସମସ୍ତେ ଲାଗିଛନ୍ତି, ୟା ବାବା ବି ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ମୁଁ ଏଠି ଆଳୁ ବସେଇ ଦେଇଛି, ଆଳୁଦମ ହେବ, ମୁଢ଼ିଟେ ହେବ। ସକାଳ ପରେ ଜଳଖିଆ ଖିଆ ହେବ। ତାପରେ ଖରାବେଳକୁ ଭାତ ଅଛି। ଭାତ ସହିତ ଅଛି ମିକ୍ସ ଘାଣ୍ଟ, ଚାଟଣୀ, କ୍ଷୀରି, ପାମ୍ପଡ଼ ଆଉ ମାଛ ତେଲ ଝାଳ, ମାଛ ଝୋଳ, ଏମିତି ସବୁ ଆଇଟମ୍ ଅଛି। ଆଉ 12ଟା 12:30 ପାଖାପାଖି ଖିଆ ଦିଆ ଆରମ୍ଭ ହେଇଯିବ, ସେଇଥିପାଇଁ ନାଗି ପଡ଼ିଛନ୍ତି। ଆମେ ନାଇଁ 4:30ରୁ ଉଠିଲେନି। ଏଠି ଦିଦି ଠିଆ ହେଇଛି। ଦିଦି ମୁଁ କି ଆଳୁ ଛଡ଼ିବା, ଆଳୁ ଛଡ଼ିଲେ ଆଳୁଦମ ହେବ। ଏଠି ଭେଣିଆଗା ଠିଆ ହେଇଛନ୍ତି। ମାଛବାଲାକୁ ଫୋନ୍ କରାହେଉଛି, ମାଛବାଲା ପାଖରୁ ମାଛ ଆସିବ, ମାଛ ଆସିଲେ ରୋଷେଇ ହେବ। ଏଠି ଡାଲି ବସିଗଲାଣି, ଫୁଲକୋବି ଛାଣା ହେଉଛି, ଦିଦି ଅଦା ଯୋଗାଡ଼ୁଛି। ତାପରେ ଗ୍ରାଇଣ୍ଡର ପେଶା ହେବ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଶୀତ ଯୋଗୁରୁ ଛୁଆମାନେ ସବୁ କୁଚୁମିକି ବଇଛନ୍ତି। ଏପଟରେ ପ୍ରବଳ ଶୀତ, ଥଣ୍ଡା ପ୍ରବଳ। ଆଉ ସେଠି ସମସ୍ତେ ନାଗି ପଡ଼ିଛନ୍ତି। ମୁଁ କହିଲି ଟିକେ ଛୁଆକୁ ଧର ତୁମେ, ତା ମାମୁଁ ଛୁଆକୁ ଧରିକି ଟିକେ ବସିଲେ, ଆମେ ଟିକେ କାମରେ ଲାଗିଛେ। ଆଉ ଏ ଭାଇ କେକୁ ପିଆଜ କାଟୁଛନ୍ତି ଦେଖ।